ଆମେ ବିଶେଷ ଭାବରେ ଏ ବିଶେଷ ବର୍ଷ ପୂର୍ତ୍ତି ସମାରୋହର ବରେଣ୍ୟ ଆପଣଙ୍କର ସହଯୋଗ ପାଇଁ ସାଧୁବାଦ ଦେଉଛୁ ଆଜି।
Shri Manoj, senior and retired ଠାରୁ ଠିକ୍ 50 ବର୍ଷ ପୂର୍ବରେ।
Waves mighty folds gliding quietly beneath the surface.
To protect natural heritage of India. Congratulations, Asa Harja Khan, Manoranjan. I request all of you to please give a ଜଣାଉଛୁ। ଦ୍ୱିତୀୟ ସ୍ଥାନରେ ସାଇ ସୁଲଗ୍ନା ବିଶ୍ୱାଳ। ପ୍ରକାଶ ଭିତରେ ଯେଉଁ ସର୍ଜନଶୀଳତାକୁ ବାଢ଼ି ଦେଇଛନ୍ତି, ସେମାନଙ୍କ କୃତିତ୍ୱକୁ ଆମେ ସ୍ୱୀକୃତି ଦେଉଛୁ ଆପଣମାନଙ୍କର କରତାଳିରେ। ମଦନପୁର, କେନ୍ଦ୍ରାପଡ଼ା। ଦ୍ୱିତୀୟ ସ୍ଥାନରେ ପ୍ରିୟରଞ୍ଜନ ନାଥ।
ମଞ୍ଚାସୀନ ଶ୍ରୀ ସତ୍ୟବ୍ରତ ସାହୁ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟ ବନ ସଂରକ୍ଷକ, ବନବାହିନୀ ମୁଖ୍ୟ ବନ ସଂରକ୍ଷକ ଓ ମୁଖ୍ୟ ବନ୍ୟପ୍ରାଣୀ ଏକାବର ଭାରତ।
ଆମର ଏଇଟା ଲକ୍ଷ୍ୟ ହେଉଛି ଓଡିଶା, ଆପଣମାନେ ଜାଣିଛନ୍ତି, ଗୋଟେ ରାଜ୍ୟ ଯେଉଁଠି ତିନି ପ୍ରକାର କୁମ୍ଭୀର ମିଳିଥାଏ। ବଉଳା କୁମ୍ଭୀର, ଯେଉଁଟାକି ଆମେ ବେସିକାଲି ଭିତରକନିକା ଅଞ୍ଚଳରେ ଦେଖିଥାଉ, ଲୁଣି ଅଞ୍ଚଳରେ। ଆଉ ଗୋଟେ ମଧୁର ଜଳର କୁମ୍ଭୀର, ଯେଉଁଟା ମଗର କୁମ୍ଭୀର କୁହାଯାଏ, ସେଇଟା ଆମେ ଘୋଡ଼ାହାଟ ରିଜର୍ଭର ଏବଂ ଅନ୍ୟ ଜାଗାରେ ଦେଖିବାକୁ ପାଇଥାଉ। ଏବଂ ସବୁଠୁ ବଡ଼ କଥା ହେଲା ଘଡ଼ିଆଳ କୁମ୍ଭୀର। ଘଡ଼ିଆଳଟା ଆମେ ସାତକୋଶିଆରେ ଦେଖିବାକୁ ପାଇଥାଉ। 1970sରେ ଯେତେବେଳେ କୁମ୍ଭୀର ସଂରକ୍ଷଣ କାର୍ଯ୍ୟକ୍ରମ ସାରା ବିଶ୍ୱରେ ଆରମ୍ଭ ହୋଇଥିଲା ଏବଂ ଭାରତବର୍ଷରେ ବି ଆରମ୍ଭ ହୋଇଥିଲା, ଓଡ଼ିଶାରେ ବି ଆମେ ଆରମ୍ଭ କରିଥିଲୁ, ସେତେବେଳେ ଏଇଟା ବିଲୁପ୍ତ ହେଉଥିଲା, ତାକୁ ଆମେ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ବର୍ତ୍ତମାନ ସେଥିରେ ଗୁଡ଼ାଏ ଅଗ୍ରଗତି କରାହେଇଛି। ତେଣୁ କୁମ୍ଭୀର ସହିତ ମଣିଷ ସମସ୍ତେ କେମିତି ପ୍ରକୃତିରେ ସହାବସ୍ଥାନଟା ଠିକ୍ ହେବ, ସେ ବିଷୟରେ ଆଲୋଚନା କରାଯିବ ଆସନ୍ତାକାଲି ନ୍ୟାସନାଲ୍ ସେମିନାରରେ। ଏବଂ ଯେଉଁ ବିଶେଷଜ୍ଞମାନେ ଅତୀତରେ ଓଡ଼ିଶାରେ କୁମ୍ଭୀର ପ୍ରଜନନ ଏବଂ କୁମ୍ଭୀର ସଂରକ୍ଷଣରେ ବିଶେଷ ଅବଦାନ ଯାହାର ଥିଲା, ସେମାନଙ୍କୁ ଆଜି ଆମେ ସମ୍ମାନିତ କରିଛୁ ବିଭାଗ ତରଫରୁ ଏବଂ ସମସ୍ତ ଜନସାଧାରଣଙ୍କର ମଧ୍ୟ ସହଯୋଗ କରୁଛୁ। ଯେମିତି କୁମ୍ଭୀର ବନ୍ଧୁ ଆମେ ବିଭିନ୍ନ ଗାଁରେ ସୃଷ୍ଟି କରିଛୁ, ସେମାନଙ୍କ ଜରିଆରେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ, କୁମ୍ଭୀରର ଉପକାରିତା କ'ଣ।